କିଏ କହୁଛ? ଜଟ କୋଉଠୁ କହୁଛ? ଇଏ ଘଇତା ମାରି ପାଟ କଣ କଣ କହୁଛ? ଘଇତା ମାରି ପାଟ। ଆଚ୍ଛା, କାମ କଣ ଥିଲା? ଏବେ କୋଉ ଏରିଆରେ ଯାଉଛି ବେ ସେଟା? ବାଳ ମୁକୁଳି, ଏ ବାଳ ମୁକୁଳି କୋଉଠି ବେ? ଆଚ୍ଛା, କାମ କଣ ଥିଲା କହିଲ? ତମର ଷଣ୍ଢ ହେଇଛି? ସେ ଶଳା ପଇସା ଛୁଆ କରୁଛନ୍ତି ଏକୋଇଶିଆ କରିବାକୁ, ପଇସା ନାହିଁ, ଆର ଷଣ୍ଢ ହଉଛି। ଓହୋ, ତମ ପୁଅ ନା ଦେଇଛ ଷଣ୍ଢ। ଆଚ୍ଛା, କାହିଁ ହରା ଦାମୁରି ଦେଇଦେଲନି? ରଖ ଶଳା, କୁଆଡୁ କୁଆଡୁ ଲଗେଇ ଦଉଛନ୍ତି। ଇଏ ହେଇରେ, ଇଏ ଆଉ ଗୋଟେ ଫୋନ ମାଡି ଆଇଲାଣି। ହ୍ୟାଲୋ, କିଏ, କୋଉଠୁ କହୁଛ? ତମ ନାଁ କଣ? ଇରେ ରଙ୍କନିଧି ବେହେରା। ହଁ, କୁହ, କୋଉଠୁ କହୁଥିଲ? ମେଣ୍ଢ ମୁଣ୍ଡି ମାଳ ମାଣ୍ଡୁକା ଗଡ଼। ଇବେ ଶଳା, ସେଟା ତମ ଗାଁ ନା ଜାତୀୟ ସଙ୍ଗୀତ ବେ? କଣ? ହଁ, 12 ତାରିଖ ଫାଙ୍କା ଅଛି। କଣ ହବ? ପ୍ରବଚନ ହଉନାହିଁ, କିଏ ମନା କଲା? ଏ ଶଳା, ଆମେ ପ୍ରବଚନ କରିବା ପାଇଁ ଆମେ ଅଛୁ, ଶଳା ମନା କରିବୁ କାହିଁକି? ପ୍ରବଚନ ଆମେ ଦବୁ କହିଲେ ଡବଲ ଡବଲ ଟ୍ରିପୁଲ ଟ୍ରିପୁଲ ପେଣ୍ଡାଲ ଦବୁ, ମନା କରିବୁ କାହିଁକି? କଣ ରାମଚରିତ ମାନସ? ହଁ, ରାମଚରିତ ମାନସ, ଲକ୍ଷ୍ମଣ ଚରିତ ମାନସ, ତା ବାପା ଏକା 14 ପୁରୁଷ ମାନସ, ଦରକାର ପଡ଼ିଲେ ତାପସ ଭାଇ ମାନସ ବି ଆମେ କହିଦବୁ। କଣ ହେଲା? ସୀତା ଚୋରି। ଇବେ ସୀତା ଚୋରି କଣ ବେ? ଏ ସୀତା ଚୋରି, କୁନ୍ତି ଚୋରି, ଅହଲ୍ୟା ଚୋରି, ଆଉ ହେଲା ସାବିତ୍ରୀ ଚୋରି, ପୁରା ଯେତେ ଚୋରି ଅଛି ସବୁ ବିଷୟରେ ଆମେ ପ୍ରବଚନ ଦେଇପାରିବୁ। 15,000।
ବାପା!
ପେମେଣ୍ଟ ଉପରେ କମ୍ପ୍ରମାଇଜ ନାହିଁ। ନାଇଁ, କାହିଁକି ନା ମୁଁ ତିନି ଝିଅ ତିନି ପୁଅ ନେବି କୋରସ ପାଇଁ, ଆଉ ତା ସହିତ ଯିବ ମୋ ଝିଅ ମାନେ ମିସ୍ ଜ୍ୟୋତିର୍ମୟୀ। ହଁ, ଶୁଣ, ତୋତେ ଶଳା ଦେଖାଯାଉନି, ମୁଁ କଥା ହଉଛି। ଶୁଣ, ହଁ, ଦେଖ, ମୁଁ 15,000 ଟଙ୍କା ନେଉଛି। ତମେ ଯଦି କହୁଛ ତମର ନୂଆ ପେଣ୍ଡାଲ, ତାହେଲେ 1000 2000 କାଟିଦବା, ଆଉ କଣ? ଆଡଭାନ୍ସ ପଠେଇ ଦିଅ। ହଁ, ଏଟିଏମ୍ ରେ ପଠେଇଦବ। ରହିଲି, ଦେଖା ହବ ହଉଛି ଆମର ପେଣ୍ଡାଲରେ। ରହିଲି।
ବାପା, ତମେ ଖାଲି ତମର ପ୍ରବଚନ ପ୍ରୋଗ୍ରାମ ଗୋଟାଉଥା। ରଥ ଆଉ କେତେ ଦିନ ରହିଲା କହିଲ? ମୁଁ କୋଉଦିନ ପ୍ରିପେୟାର ହେବି? ଏ ବର୍ଷ ପୁଣି ଦୂରଦର୍ଶନରେ ମୋର ପ୍ରଥମ ଧାରା ବିବରଣୀ। ମୁଁ ଯଦି ଭଲସେ ପ୍ରିପେୟାର ନ ହେବି, ପ୍ରବଚନ ଦେଇପାରିବିନି ନା?
ତୁ ଏମିତି ହାଉଳି କାହିଁ ଖାଉଛୁ ବେ?
ମାନେ?
ମାନେ କଣ ବେ? ତୁ କଣ ନୂଆ ପ୍ରବଚନ ଦଉଛୁ? ଏବେ ତ ଡରୁଛୁ କାହିଁକି?
ଓହୋ ବାପା।
କଣ?
ମତେ ଡର ଲାଗୁଛି, ମୁଁ ଇଏ କରିବିନି।
କାହିଁ ଡର ଲାଗୁଛି? କୋଉ ଛୋଟିଆ କଳାକାର ତୁ ଭାବୁଛୁ କି ନିଜକୁ? ଡରୁଛୁ କାହିଁକି?
ଓହୋ ବାପା, ମୁଁ ସିନା ସ୍ମଲ ଏରିଆର ବିଗ୍ ପ୍ରବଚିକା।
ହଁ।
ଏ ଗାଁ ଗହଳିରେ 100-200 ଲୋକଙ୍କୁ ସମ୍ଭାଳି ନଉଛି, କିଛି ଅସୁବିଧା ହଉନି। ସେଠି ପୁରା 10-12 ଲକ୍ଷ ଲୋକ।
ଇରେ ମା, ସମ୍ଭାଳିବୁ।
ସମ୍ଭାଳିବି।
ସମ୍ଭାଳିବୁ, କାହିଁକି ନା ଶାସ୍ତ୍ର କହିଛି, ଯିଏ କଷ୍ଟ କରି ଜ୍ଞାନ ଅର୍ଜନ କରିଛି, ଉ ଆ ଇ ହେଇ ଜ୍ଞାନ ଅର୍ଜନ କରିଛି, ସେ ଲକ୍ଷେ ସମ୍ଭାଳିବ, ଇଏ 2 ଲକ୍ଷ ସମ୍ଭାଳିବ, ସେ ଦରକାର ପଡ଼ିଲେ 25 ଲକ୍ଷ ବି।
ଭାରି କଷ୍ଟ ହବ ବାପା।
ଆରେ ମା, ସେ କଷ୍ଟରେ ଆନନ୍ଦ ଅଛି ରେ ମା, ସ୍ୱର୍ଗୀୟ ଆନନ୍ଦ, ପ୍ରେମୀ ଆନନ୍ଦ। ତୁ ଡରୁଛୁ କାହିଁକି? ପାରି ଯା।
ତମେ ଯେତେ ଯାହା କହିଲେ ବି ମତେ ଡର ଲାଗୁଛି।
ହଁ, ତୁ ଡରୁଛୁ କାହିଁକି? ତୁ ବା ହଉଛି ପ୍ରଳୟାନନ୍ଦର କନ୍ୟା। ତୋ ରକ୍ତ ରକ୍ତ ଶିରା ପ୍ରଶିରାରେ ସଂସ୍କୃତ ଖୁନ୍ଦି ହେଇକି ଅଛି ତ।
ବାପା, ତମେ ଅସଲ କଥାଟା ଜାଣିନ ବୋଲି ମତେ ଏମିତି କହୁଛ।
କଣ ଅସଲ କଥା ମତେ କହୁଛୁ?
ଅସଲ କଥା ହଉଛି, ସେଠି କଣ ଖାଲି ଓଡିଆ ଲୋକଙ୍କୁ ସମ୍ଭାଳିବାକୁ ପଡିବ?
ଆଉ?
ମରାଠୀ, ତେଲାଙ୍ଗୀ, ବଙ୍ଗାଳୀ ଆଉ ଯେତେ ଯେତେ ରହିଲେ ସମସ୍ତଙ୍କୁ ସମ୍ଭାଳିବାକୁ ପଡିବ।
ଏ ମା, ସମ୍ଭାଳିବୁ ମା, ସମ୍ଭାଳିବୁ, କାହିଁକି ନା ତୋ ମୁଣ୍ଡ ଉପରେ ମୋର ଆଶୀର୍ବାଦ ଅଛି ରେ ମା।
ଅଛି ନା?
ହଁ।
ହଉ, ଠିକ ଅଛି।
ହଁ।
ମୁଁ ତାହେଲେ ରାଜି। ହେଲେ ମତେ ଶିଖେଇବ କିଏ?
ରେ ମା, ଠିକ କଥା ଟିକେ ପଚାରି ଦେଇଛୁ। ଇରେ, ମୁଁ ସେ କଥା ସେ ବ୍ୟବସ୍ଥା କରିଦେଇଛି ରେ।
କଣ ବ୍ୟବସ୍ଥା କରିଛ?
ଇରେ, ମୋର ଗୋଟେ ଶିଷ୍ୟ ଚୁଡ଼ଙ୍ଗକୁ ମୁଁ ଡକେଇଛି।
ଚୁଡଙ୍ଗ?
ହଁ।
ଏ ସେଇଟା ପୁଣି କିଏ ବା? ଓହୋ, ତମେ ଯାହା କଥା ସବୁବେଳେ କୁହ, ସେଇ ଚୁଡଙ୍ଗ ବୋଧେ ଆଉ।
ଇରେ ମା, ସିଏ ଆଉ ସାଧାରଣ ଚୁଡ଼ଙ୍ଗ ହେଇନାହାନ୍ତି।
ତା ମାନେ?
ଇଏ ସକାଳୁ ସକାଳୁ ଓ ଇ ଆ ଯେତେ ଟିଭି ଲଗେଇବୁ, ଶଳା ଏକା ସାଙ୍ଗରେ 5ଟା ଚ୍ୟାନେଲ ଲାଇଭ ପ୍ରବଚନ ଦଉଛି। ଆଉ ଜାଣିଛୁ ମା, ଇଏ ଗତ 5 ବର୍ଷ ହେଲା ଲଗାତାର ସେ ରଥ ଉପରେ ପ୍ରବଚନ ଦଉଛି। ମୁଁ ତାକୁ ଡକେଇଛି, ସିଏ ଏଇନା ଆସି ପହଞ୍ଚିଦବ।
ସତରେ ନା କଣ?
ହଁ, ସତେ। ସେ ହାଲକା ଜ୍ଞାନ ବିନିମୟ କରିବ, ଆସିବ। ବର୍ତ୍ତମାନ ତ ଆସିବ ଆଉ।
ଗୁରୁଦେବ, ନମସ୍କାର, ନମସ୍କାର, ନମସ୍କାର।
କିଏ ରେ, କିଏ ରେ, କିଏ ରେ? ମତେ ହେଲୁ ଚଳିବ, ସିଆଡେ ହନି।
ହନ୍ତିନି?
ନା ନା, ହନି।
ହନ୍ତିନି?
ନା ନା, ହନି।
ଗୁରୁଦେବ, ଆପଣଙ୍କ ପାଦ ଦିଟା ଟିକେ ଧୂଳି ଦିଅନ୍ତୁ।
ହଁ। ନଉନୁ, ନେ।
ଗୁରୁଦେବ, ଏ ମାଇ ଗୋବର ମାଡ଼ିଥିଲେ।
ଏ ମୁଁ ସେ ଆମ୍ବ ଗଛ ଗୋଟେ ଚାଲିକି ଆସୁଥିଲି, ସେ ଶଳା ମାଇ ଗୋବର କି ମାମୁଁ ଗୋବର ମୁଁ କେମିତି ଜାଣିବି?
ହଁ, ମୁଁ କହୁଛି ମା ଇ ଗୋବର ମାଡ଼ିଛନ୍ତି।
ଇଏ ମା ଇ ଗୋବର। ଏ ମା, ମୋ ଛାତ୍ର ଗୁରୁ ଭକ୍ତି କେମିତି ଦେଖୁଛୁ ଟି? ଦେଖୁଛୁ?
ଗୁରୁଦେବ, ଯାହା କିଛି ହେଇଛି ସବୁ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ମୁଁ ଆଜି ସଫଳତାର ଶୀର୍ଷରେ।
ହଁ, ଇଏ ବାପା ଚୁଡ଼ା।
ଆଜ୍ଞା।
ଇଏ ମୋ ଝିଅରେ।
ଆହା ଆହା ଆହା, କି ଭକ୍ତି,
ଶଳା ନମସ୍କାର ଅଛି ନା ବଲ ଫୋପାଡୁଛୁ ବେ?
କିଏ ଓଜାରି ପକେଇଲା କି ଆଉ?
ହଁ।
ତମ ଅଙ୍ଗେ ଅଙ୍ଗେ ପୁରା ଦାଢତ୍ୟ ଭକ୍ତି। ତୁମ ମୁହଁରୁ ଶୁଣିବାକୁ ଚାହୁଁଛୁ, ତୁମ୍ଭର ନାମ କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ଜ୍ୟୋତି।
ଜ୍ୟୋତି, ଅତି ସୁନ୍ଦର, ଅତି ସୁନ୍ଦର। ତମ ନାମ ଶୁଣି ମନେ ପଡିଯାଏ ବେଦର ସେଇ ସ୍ତୁତି। ଗାଉ ଗାଉ ଗାଇଦେବି ଯଦି ମିଳିଯିବ ତମ ଅନୁମତି।
ଆରେ ବାପା, ବାପା ରେ, ଏ ବାପା, ଆଉ ଅନୁମତି କଣ ଦରକାର?
ଆଜ୍ଞା। ଓ
ଦେଖ ଆଇବେ।
ଏ ତମ ସମ୍ମାନ ଜ୍ୟୋତିର୍ଗମୟ।
ଏ ମା, ବେଦରେ ମୋ ନାଁ ଅଛି।
କହିଲା କଣ କଣ ବେଦରେ ତୋ ନାଁ ଅଛି।
ଆଉ
ଏ ବାପା ପୁର, ତୁ ଏଇ ଯୋଉ ପଦଟା କଣ ଗାଇଲୁ?
ଆଜ୍ଞା। ତମ ସମ୍ମାନ ଜ୍ୟୋତିର୍ଗମୟ।
ବା, ଏଇ ଯୋଉ ପଦଟା ଗାଇଲୁ ବାପା, ଆମର ତ ବୟସ ହେଲାଣି, ସେ ସଂସ୍କୃତ ଶ୍ଲୋକ ଗୁରା ମୋ ମୁଣ୍ଡରେ ଆଉ କାହିଁ ଢୁକୁନି। ତୁ ବାପା ଟିକେ ଆଗକୁ ବୁଝେଇ ଦେନି, ଆ ମାନେ କଣ?
ଆଚ୍ଛା, ତମ ସମାନ ଜ୍ୟୋତିର୍ଗମୟ।
ହଁ
ତମସ ମାନେ ତମେ ଶୋଇଯାଅ।
ହଁ ହଁ, କଣ କହିଲା?
ତାପରେ ଶାସ୍ତ୍ର କଣ କହିଲା? ଜ୍ୟୋତିର୍ଗମୟ ମାନେ ତମ ଝିଅ ଜ୍ୟୋତି, ଗମୟ ମାନେ ଗମନ କରିବା।
ହଁ ହଁ,
ତମେ ଶୋଇଯାଅ, ମୁଁ ତମ ଝିଅକୁ ଜ୍ୟୋତିକୁ ନେଇକିରି ଗମନ କରିବି।
ଏ ବାପା, ବାପା ରେ, ଏ ବାପା, ଏଇଟା କଣ ଶାସ୍ତ୍ରରେ ଲେଖା ଅଛି?
ଆଜ୍ଞା।
ଶଳା ମୁଁ ଶୋଇଯିବି, ଇଏ ମୋ ଝିଅକୁ ନେଇ ଗମନ କରିବ।
ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲି ତମ ପିତା ହିସାବରେ କଥାଟାକୁ ରିଆକ୍ଟ କରୁନା କାହିଁକି।
ଆଚ୍ଛା,
ଆଚ୍ଛା, ତମେ ମତେ ଏଠିକି କଣ ପାଇଁ ଡାକିଛ?
ଇଏ ମୋ ଝିଅକୁ ରଥ ଧାରା ବିଷୟରେ ଶିଖେଇଲା ତ।
ରଥର ଧାରା ବିବରଣୀ ବିଷୟରେ ବୁଝେଇବା ପାଇଁ।
ହଁ,
ମନେକର ଇଏ ହଉଛି ରଥର ଧାରା ବିବରଣୀ, ମାନେ ଗୋଟିଏ କଥାକୁ କେତେ ଭେରାଇଟିରେ କେତେ ଭେରିଏସନରେ ତମେ ପୁଟଅପ୍ କରିପାରୁଛ, ସେଇଟା ହେଲା ରଥର ଧାରା ବିବରଣୀ।
ହଉ, ଆମେ ମନେ କଲୁ ଆଉ।
ମନେକର ବିଶାଳ ରଥ ଦାଣ୍ଡ, ଦିବ୍ୟଂ ଶୋଭିତଂ ମଙ୍ଗଳಂ ମୁସଳଙ୍କାରಂ, ଜଗତର ନାଥ ଜଗନ୍ନାଥ ମୟୀୟସୀ ପଟିୟସୀ କାରଣ ଅକାରଣ ଆଜି ବଡ ଦାଣ୍ଡରେ ବିରାଜମାନ କରିଛନ୍ତି।
ହଁ ହଁ,
ଏଇ ଭବ୍ୟ ସୁନ୍ଦର ମୁହୂର୍ତ୍ତକୁ ଯିଏ ଯେଭଳି ପ୍ରକାର ପରିବ୍ୟକ୍ତ କରିଛି, ଯିଏ ଯେଭଳି ପ୍ରକାର ଉପଲବ୍ଧି କରିଛି, ଯେଭଳି ପ୍ରକାର ଭିତରକୁ ନେଇଛି, ସେ ସେଭଳି ପ୍ରକାର ପରିବ୍ୟକ୍ତ କରିବ। ବୋଲ ଆନନ୍ଦ କର୍ଣ୍ଣ ଭଗବାନ କି। କଣ କହିଲ ମା ତରମ? ତମେ ଗୋଟେ ପ୍ରବଚନ ଦଉଛ ନା, ଏଠି କଣ ସେଉ ବୁନ୍ଦି ଖାଇବ?
ଏ ନା, ମତେ ସେଇଆ ଶୁଭିଲା ବୋଧେ, କଣ ଗୋଟେ ମୁଁ କହିଦେଲି ରେ ବାପା, ମୋର ଭୁଲ ହେଲା, ତୁ କହ କଣ।
ଆଉ ଥରେ କୁହେ, ବୋଲ ଆନନ୍ଦ କର୍ଣ୍ଣ ଭଗବାନ କି। ଏଇଠୁ କଣ ହେଇଛି ନା ଗୋଟେ ଭଜନ ଭାସି ଆସିଛି।
କୋଉଠୁ ଆସି ଆସିଲା?
ମୁଁ ଯେ ଲାଜରେ ଚାହିଁ ପାରୁନି
ହଁ, ତାକୁ ଗୁମୁ ତାକୁ ଗୁମୁ।
କଳା ମୁହଁକୁ, ତା ଆଖି କଳାରେ ମୋ ମୁହଁଟି କଳା, ତା ଆଖି କଳାରେ ମୋ ମୁହଁଟି କଳା, ତା ସିନ୍ଦୁର ଲାଗି ଫାଟିଗଲା ବେ।
ହଁ, ଦେଖ ଦେଖ। ଏ ବାପା, ଇଏ ଯୋଉ ଭଜନ ଗାଇଦେଲୁନୁ, ମୋର ମନେ ପଡିଗଲା ଗୋଟେ ପୁରୁଣା କଥା।
ଆଜ୍ଞା। ହଁ, କଣ?
ଇଏ ତା ମା ବଞ୍ଚିଥିଲା ବେଳେ କଣ କଣ ଲଗେଇଛି ମତେ, ମୋ ଝିଅ ଭଜନ ଶିଖିବ କି ପ୍ରବଚନ ହଁ
ହଁ ହଁ, ନା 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 ନା, ତା ମା ଲଗେଇଛି ମାନେ ସେ ଭଜନ ଗାଇବା ଦରକାର।
ହଁ,
ଆଲୋ ମା, ଭଜନ କିଏ ଆଧୁନିକ କିଏ? ମାନେ ପ୍ରିୟା ଜାଗାରେ ପ୍ରଭୁ ଲଗାଅ, ପ୍ରଭୁ ଜାଗାରେ ପ୍ରିୟା ଲଗାଅ, ଭଜନ ଆଧୁନିକ ହେଇଯିବ, ଆଧୁନିକ ଭଜନ ହେଇଯିବ। ହେଲା, ମନେକର ଗୋଟେ ଗୀତ ଅଛି, ଲାଗେ ନା ଲାଗେ ନା ଲାଗେ ନା ଭଲ
ହଁ,
ଲାଗେ ନା ଲାଗେ ନା ଭଲ ତୁମରି ବିନା ପ୍ରିୟା, ତୁମରି ବିନା।
ଏଇଗୁଡ଼ା ତାହେଲେ ଭଜନ।
ଆଜ୍ଞା ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ଆପଣ ପିତା ହିସାବରେ ଗୋଟେ ଜ୍ଞାନ ଗୀତ ଗାନ କରନ୍ତୁ।
ନାଇଁ ନାଇଁ, ମତେ ସେ ଗୀତ କଥା କହନା କହନା। ଇଏ ଶଳା ଶ୍ୱଶୁର ଘରକୁ ଥରେ ଯାଇଥିଲି, ଶାଳୀ ପଳେଇ ଆସିଲା ମୁଡରେ, କହିଲା ଭାଇନା ଗୋଟେ ଗୀତ ବୋଲ।
ଗୀତ
ମୁଁ ଶଳା ଟିକେ ଯେମିତି ଗୀତ ଗାଇ ଦେଇଛି, କଣ ହେଇଛି ଜାଣିଛୁ ନା?
ହଁ, କଣ ହେଇଛି?
ଶଳା ଘର ଚାରିକର ଲୋକ ଗୁରା ଠେଙ୍ଗା ବାଡି ଧରି ବୁଲିଲେ। କଣ ପାଇଁ ଜାଣିନୁ?
କଣ ପାଇଁ?
ସେତେବେଳେ ବା ରାମ ଶିଆଳ ମାତିଥିଲା ନିଆଳିରେ, ଭାବିଲେ ଶଳା ମେଣ୍ଢା ମର୍ଡର କରୁଛି ଇଏ। କଣ କରିବୁ ମୋ ଝିଅକୁ କହ, ମୋ ଝିଅକୁ।
ବା ଆଚ୍ଛା ଆଚ୍ଛା ଝିଅ, ତମେ ଗୋଟେ ଭଜନ ଗାନ କଲ।
ହଁ,
ମୁଁ ଗାଇବି?
ଗାଇଦେ ଭଜନ ଗାଇଦେ। ହଁ
ହଁ ହଁ ହଁ
ମୁଁ ଗାଇବି ସତରେ?
ହଁ ହଁ।
ପୁଚୁକି ଗାଲି ଫେସନ ବାଲି ଚାଲିତ ବମ୍ବେ ଦିଲ୍ଲୀ ମୋ ଗୋପାଳ।
ଏ ବାପା ଚୁଡ଼ା, ଇଏ କଣ ଗାଇଲା ପୁଚିକି ଗାଲି?
ଆଜ୍ଞା,
ଏଇଟା କଣ ଭଜନ?
ପିଅର ଭଜନ। ଆଉ ଏ ଭଜନ ପିଅର ଭଜନ ଜମା କାଦ ନାହିଁ ନା।
ପିଅର ଭଜନ କେମିତି? ଜମା ନା ବୁଝାନି ମତେ କେମିତି କଣ କହିଲେ?
ଏଠି କବି କଣ କହିଲେ? ପୁଚୁକି ଗାଲି ଫେସନ ବାଲି।
ହଁ, କିଏ କିଏ?
ପୁଚୁକି ଗାଲି କିଏ? କିଏ? ଗୋଟେ ସୁନ୍ଦର ଗାଲ ଥିବା ବ୍ୟକ୍ତି ବିଶେଷ, ସିଏ ପୁରୁଷ ହେଇପାରେ, ସ୍ତ୍ରୀ ବି ହେଇପାରେ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା।
ଆଚ୍ଛା, ଜଗନ୍ନାଥଙ୍କ ଗାଲ ଠାରୁ ପୃଥିବୀରେ କଣ ସୁନ୍ଦର ଗାଲ ଅଛି?
ନାଇଁ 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 ନାଇଁ, ଜମା ନାଇଁ।
ଜମା ନାହିଁ।
ତାପରେ କବି କଣ କହିଲେ? ଫେସନ ବାଲି।
ହଁ,
ଜଗନ୍ନାଥଙ୍କ ଠାରୁ ପୃଥିବୀରେ କିଏ ଫେସନିଆ ଲୋକ ଅଛନ୍ତି?
ନାଇଁ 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 ନାଇଁ।
ନା, ବିଲକୁଲ ନାହିଁ।
ଚାଲି ତ ବମ୍ବେ ଦିଲ୍ଲୀ, ମାନେ ଝିଅଟି ଯେତେବେଳେ ଚାଲିକିରି ଯାଏ ତାର ଗୋଟେ ପାର୍ଟ ବମ୍ବେ ହେଲେ ଗୋଟେ ପାର୍ଟ ଦିଲ୍ଲୀ।
ହଁ
ଜଗନ୍ନାଥ ଆଜି ଛତିଆରେ ଅଛନ୍ତି, କାଲି ପୁରୀରେ, କାଲି ଆମେରିକାରେ।
ହଁ ହଁ, ଏତେ ବାଟ ପଳଉଛି।
ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ହଁ,
ସାରା ପୃଥିବୀର ବୋପା କିଏ?
ଇଏ
ସେଇ ଜଗତର ନାଥ ଜଗନ୍ନାଥ। ଏଇଟା କଣ ଭଜନ ନା ଆଧୁନିକ?
ଭଜନ। ଇଏ ବାପା ବାପା ବାପା, ମାନିଗଲି ମୁଁ ତୋ ଜ୍ଞାନକୁ।
ହଁ
ମୁଁ ଏଥର ଗ୍ୟାରେଣ୍ଟି ଦେଇ କହିଲି ମୋ ଝିଅ ପୁରା ଏକ ନମ୍ବର ହବ।
ହଁ, କେମିତି?
କେମିତି କହିବେ? ଇଏ ମୋ ଝିଅକୁ ବା ଏଇ ଏରିଆରେ କେହି ପାରିନାହାନ୍ତି। ଆଉ ଏମିତି ନବ ପୁରା ଦବା ଲୋକ ପୁରା ଛାନିଆ ହେଇଯିବ।
ହଁ ହଁ,
ହଁ ଚୁଡ଼ା ଭାଇ, ମୋ ବାପାଙ୍କ ସାଙ୍ଗରେ ଯେଉଁମାନେ ସବୁ କୋରସ ଗାଇବାକୁ ଆସନ୍ତି, ସେ ସମସ୍ତଙ୍କ ଜ୍ଞାନ ପୁରା ମୁଁ ଭିତରକୁ ନେଇଛି।
ଆଚ୍ଛା, ବାବା ବାବା ବାବା,
ତମର ବିଶ୍ୱାସ ହଉନି କି? ଯଦି ତମର ଅବିଶ୍ୱାସ ହଉଛି, ତାହେଲେ ଆମ ଘର ପାଖରେ ସେମାନଙ୍କ ଘର, ତାଙ୍କୁ ପଚାରୁନ, ସେମାନେ କହିବେ ମୁଁ ତାଙ୍କ ଜ୍ଞାନ ସବୁ କୋଉ ଭଳି ଭାବେ ଭିତରକୁ ନିଏ।
ସୁନ୍ଦର ସୁନ୍ଦର, ଅତି ସୁନ୍ଦର।
ଇଏ ବାପା ଚୁର ବାପାରେ, ତୁ ସେ କୋଲା ବଗଲାକୁ ଚିହ୍ନିଛୁ?
ଆଜ୍ଞା ଆଜ୍ଞା,
ତାବେଲା ମାଷ୍ଟର
ହଁ ହଁ ହଁ, ଜାଣିଛି ଜାଣିଛି ଜାଣିଛି।
ଜାଣିଛୁ? ଜାଣିଛୁ?
ହଁ,
ଇଏ ତା ପାଖରେ ମୋ ଝିଅ 2 ଦିନ 2 ରାତି ରହିଲା।
2 ଦିନ 2 ରାତି।
ହଁ, କଣ କଲା ଜାଣିଛୁ ନା?
କଣ
ତା ସେକା ଫେକା ଛିଡେଇକି ସବୁ ସାଲା ମାଲା କରି ଗଡି।
ଗଳେଇ ପକେଇଲା
ଆଉ ବାପା, ସେ ଯୋଉ ସାନାଇ ବାଦକ ଭୋଳା ମାଷ୍ଟର, ହଁ,
ଇଲୋ ବାପ।
ଭୋଳା ମାଷ୍ଟର ଚିହ୍ନିଛ ନା?
ହଁ ହଁ ହଁ, ଜାଣିଛି ଜାଣିଛି।
ଇଏ ତା ପାଖରେ ମୋ ଝିଅ ଯାଇ 2 ଦିନ 2 ରାତି ରହିଛି।
ଆଚ୍ଛା, କଣ?
ଇଏ କଣ କଲା ଜାଣିଛୁ ନା? ସାରେ ଗାମାର ଲୋଟେସନ ଭାଙ୍ଗି ଇଏ ରାଗ ରାଗୁଣି ପକେଇ ଇଏ ଭୋଳା ସାରଙ୍କର ଛଡ ଛଡେଇ ଆଇଲା।
ହଁ, ଇରେ ବାପା, ଲୁ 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 ଲୁ, ଭୋଳା ସାରଙ୍କ ଛଡ଼, ଭୋଳା ସାରଙ୍କ ଛଡ଼ ତମ ଝିଅ ଛଡ଼େଇ ଆଣିଛି।
ହଁ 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 ହଁ
ବାପ, ଭୋଳା ସାରଙ୍କ ଛଡ଼। ଏଥିରୁ ମୁଁ ଜାଣିପାରୁଛି ତମ ଝିଅ ଜ୍ଞାନ ଭିତରକୁ ନଉଛି।
ହଁ
ହେଲା, ତମ ଝିଅ ନିଶ୍ଚିନ୍ତ ଭାବରେ ଭିତରକୁ ନଉଛି।
ହଁ ଲୋ।
ତମେ ମତେ ପରୀକ୍ଷା କରୁଛ ନା କଣ?
ଆଚ୍ଛା,
ତାହେଲେ ନଉନ, ଦେଖିବ ୟା ପରେ ତମ ଜ୍ଞାନ ଗୁଡାକୁ ମୁଁ କେମିତି ଭିତରକୁ ନେବି।
ମତେ ବି ଭିତରକୁ ନବାକୁ କହିଲନି। ୟା ପରେ ଜଣା ପଡୁଛି ତମର କଠୋର ସାଧନା ଅଛି।
ଏ ବାପାରେ, ଏ ବାପା, ବାପାରେ, କଠୋର ନୁହଁ, କଠୋର ନୁହଁ, କୁଚ୍ଛିଳ ସାଧନା, କୁଚ୍ଛିଳ ସାଧନା।
ଆଜ୍ଞା, ଓ ଆଜ୍ଞା,
ଖାଲି କୋଉଠି ଟିକେ ବାଇ ମିଷ୍ଟେକ ଭୁଲ ରହିଯାଉଛି, ତୁ ତାକୁ ଟିକେ ପରିମାର୍ଜିତ କରିଦଉନୁ।
ହଁ, ନିଶ୍ଚିନ୍ତ ପରିମାର୍ଜିତ କରିବି, କିନ୍ତୁ ଶାସ୍ତ୍ର ବାହାରେ ନୁହେଁ।
ହଁ, ଆଉ କଣ କହେ?
ଶାସ୍ତ୍ର କହେ ଗୋପୀ ଭାବଂ ଗୋପ୍ୟ ଭାବଂ ତଦ୍ ବିଦ୍ୟା ଧାରା ବିବରଣୀ। ମାନେ ଗୁରୁ ଛାତ୍ର ଭିତରେ ଗୋପୀ ଭାବ ରହିବା ଦରକାର, ମାନେ ସ୍ନେହ, ପ୍ରେମ, ଭାବ, ଆବିଳତା ଏସବୁ ରହିବା ଦରକାର।
ଆଚ୍ଛା, ଏ ବାପା, ବାପାରେ, ତୁ ସେଥିରେ ଜମା ମନ ଦୁଃଖ କରନା।
ଓ ଓ ଆଚ୍ଛା,
ଇଏ ମୋ ଝିଅ ତତେ ପୁରା ବାତ୍ସଲ୍ୟ ପ୍ରେମ ଦବ।
ହଁ। ଆଉ ଦ୍ୱିତୀୟ କଥା ହେଲା ଗୋପ୍ୟଂ ଭାବ, ମାନେ ଗୁରୁ ଛାତ୍ର ଭିତରେ ଗୋପନତା ରହିବା ଦରକାର, ମାନେ ତୃତୀୟ ଲୋକ ଏଠି ନ ରହିବା ଆବଶ୍ୟକ।
ହଁ, କଣ? ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି। ଆଉ ଏ ବାପା, ଏ ଟିକିଏ ପୂର୍ବରୁ କହୁଥିଲୁ କଣ ସେଟା କହୁଥିଲୁ?
ଆଜ୍ଞା, ହଁ,
ତମ ସମାଙ୍ଗ ଜ୍ୟୋତିର୍ଗମୟ, ମାନେ ମୁଁ ଶୋଇପଡ଼ିବି, ତୁ ମୋ ଝିଅକୁ ନେଇ ପଳେଇବୁ।
ଆଚ୍ଛା, ହଁ,
ଏଇନା କଣ କଥାଟା ଉଲ୍ଟି ଗଲା?
ବାସ୍, ଭୁଲ କହିଛି, କିନ୍ତୁ ଶାସ୍ତ୍ର ହିସାବରେ ତାହା ଠିକ।
କେମିତି?
ଶାସ୍ତ୍ର କହେ ବାମ ନାସରେ ନିଶ୍ୱାସ ଚାଲୁଥିଲା ବେଳେ ଜୀବ ସେତେବେଳେ ଚେଇଁଛି, ଦକ୍ଷିଣ ନାସରେ ନିଶ୍ୱାସ ଚାଲୁଥିଲା ବେଳେ ଜୀବ ସେତେବେଳେ ଶୋଇଛି, ମାନେ ରେଷ୍ଟ ନେଇଛି। ଦକ୍ଷିଣ ନାସରେ ନିଶ୍ୱାସ ଚାଲୁଥିବ, ଦେହରୁ ଗମ ଗମ ଝାଳ ବହୁଥିବ, ଜାଣିବ ଜୀବ ସେତେବେଳେ ଶୋଇଛି। ଦେଖିଲ ତମ କୋଉ ବୁଡ଼ାରେ ନିଶ୍ୱାସ ଚାଲିଛି?
ମୋର
ହଁ,
ଏ ବାପା, ଦକ୍ଷିଣରେ।
ହଁ, ଦକ୍ଷିଣରେ, ତାମାନେ ଜୀବ ଏଇନା ଶୋଇଛି, ରେଷ୍ଟ ନେଇଛି।
ହଁ, ଏ ବାପା,
ଆଜ୍ଞା,
ଏ ବାପା, ମାନିଗଲି ତତେ, ମାନିଗଲି।
ହଁ, ଆଚ୍ଛା,
ତୁ ମୋ ଝିଅକୁ ଜ୍ଞାନ ଶିଖା, ମୋର କିଛି କହିବାର ନାହିଁ, ମୁଁ ଆସୁଛି।
ହଁ
ବାପାରେ, ଇଏ ତୁ ହେଲୁ ମୋର ଶିଷ୍ୟ, ପୁଅ ଭଳିଆ, ସିଏ ହେଲା ମୋର ଝିଅ।
ହଁ ହଁ ହଁ,
ହିସାବରେ ତମର ସମ୍ପର୍କଟା କଣ ହେଲା?
ଦାଦା ଖୁଡି ଏ ଭାତୃ ଭଗିନୀ।
ହଁ, ସେ ଭାତୃ ଭଗିନୀ ସମ୍ପର୍କ ମାନେ ଭାଇ ଭଉଣୀ ସମ୍ପର୍କ।
ଆଜ୍ଞା,
ସେ ସମ୍ପର୍କରେ ତୁ ଜମା କଣ କହିଲି କଳଙ୍କ ପୁରେଇଲୁ।
ଆଶୀର୍ବାଦ କରନ୍ତୁ ଗୁରୁ।
ମୁଁ ଦଉଛି ତତେ, ଦେବି କାହିଁ ଦଉଛି, ମୁଁ ଦେଇଛି ହେଲା କି?
ଆଚ୍ଛା ଆଚ୍ଛା, ହଁ,
ଏ ଝିଅ, ତୁ ଜ୍ଞାନ ନେ, ମୁଁ ଆସୁଛି। ଘୋଷାରିଆ।
ଭାଇ, ମୋ ବାପା ତ ଚାଲିଗଲେଣି, ଏବେ କଣ ଶିଖେଇବା କଥା ଶିଖାଅ।
ଓ ହଁ, ପିତା ତୁମର ଏଠୁ ଚାଲିଗଲା ପରେ ସ୍ଥାନଟି ଗୋପ୍ୟ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତମର ଗୋପୀ ଭାବ ଉତ୍ପନ୍ନ ହେଇନି।
ହଁ, ଗୋପୀ ଭାବ।
ହଁ,
ଓହୋ, କଣ କରିବା କଥା କହୁନ, ମୁଁ କରିଦେବି।
ଆସ ଆସ, ଆଉ ଟିକେ ଆସ, ଆଉ ଟିକେ ଆସ, ଏତିକି ଡିଷ୍ଟାନ୍ସ ହେଲେ ଚଳିବ।
ଯିବି।
ପ୍ରତ୍ୟେକ ଶରୀରରେ କିଛି ଗୋଲ ଗୋଲ ଜିନିଷ ଅଛି, ଯାହାକୁ କୁହାଯାଏ ଚକ୍ର। ପ୍ରଥମେ ଏହାକୁ ଶୁଦ୍ଧ କରିବାକୁ ପଡିବ,
ବୁଝିଲି ବୁଝିଲି, ହେଲେ ଏ ଚକ୍ର ଶୁଦ୍ଧ ହବ କେମିତି?
କୁଣ୍ଡଳିନୀକୁ ଉଠେଇବାକୁ ପଡିବ। ହଁ, କୁଣ୍ଡଳିନୀ ଉଠିଲେ ତୃତୀୟ ନୟନ ଆପେ ଆପେ ଖୋଲିଯିବ।
କୁଣ୍ଡଳିନୀ କେମିତି ଉଠିବ? ଆଉ ତାପରେ କଣ ହବ?
ତାପରେ ସକଳ ଜଗତ ବ୍ରହ୍ମମୟ, ବ୍ରହ୍ମ ହିଁ ବ୍ରହ୍ମ।
ବାह, ବଢିଆ କଥା ତ। ମୁଁ ତାହେଲେ ରାଜି। କଣ ଶିଖେଇବା କଥା ଶିଖାଅ।
ତାହେଲେ ପ୍ରଥମେ ପ୍ରଥମ ଦ୍ୱାର ବନ୍ଦ କର।
ପ୍ରଥମ ଦ୍ୱାର ବନ୍ଦ କରିବି?
ହଁ, ପ୍ରଥମ ଦ୍ୱାର ବନ୍ଦ କର।
ହଉ, ସାଙ୍ଗେ ସାଙ୍ଗେ ବନ୍ଦ କରିଦଉଛି।
ଦ୍ୱିତୀୟରେ ଦ୍ୱିତୀୟ ଦ୍ୱାର ବନ୍ଦ କର।
ପୁଣି ଦ୍ୱିତୀୟ ଦ୍ୱାର।
ଦ୍ୱିତୀୟ ଦ୍ୱାର ବନ୍ଦ କର। ତୃତୀୟରେ ଖିଡ଼ିକି ବନ୍ଦ କର, ବିରାଡ଼ି ପ୍ରବେଶ କରିବ।
ବ୍ରାଡି।
ହଁ, ସଂସ୍କୃତରେ ବିରାଡ଼ିକି କୁହନ୍ତି ବ୍ରାଡି।
ଓହୋ, ତମ ସଂସ୍କୃତ ଭାଷା ରଖ, ମୁଁ ବନ୍ଦ କରିଦଉଛି।
ଏବେ ଆଲୋକ ନିର୍ବାପିତ କର।
ଆଲୋ, ଲିଭେଇବାକୁ ପଡିବ।
ଆଜ୍ଞା,
ହେଲେ ଇଏ ତ ଅନ୍ଧାର ହେଇଗଲା,
ଏଇ ଅନ୍ଧକାର ଭିତରେ ତମେ ତୃତୀୟ ନୟନକୁ ଖୋଲ,
ମତେ କିଛି ଦିଶୁନି।
ବ୍ରହ୍ମକୁ ଉଣ୍ଡାଳି ଚାଲ, ଦେଖିବ ନିଶ୍ଚିନ୍ତ ହାତରେ ବାଜିବ, ତାର ସ୍ପର୍ଶ ତୁମେ